ବିୟୁଟିଙ୍କ ମୃତ୍ୟୁରେ ମୁହଁ ଖୋଲିଲେ ମାମୁଁ। ବଡ଼ ଷଡଯନ୍ତ୍ର କରି ଭାଣିଜୀକୁ ମାରିଥିବାର ଆଣିଲେ ସାଂଘାତିକ ଅଭିଯୋଗ। ରହସ୍ୟ ଖୋଲିବ ଏବେ ବିୟୁଟିଙ୍କ ହ୍ୱାଟ୍ସଆପ୍ ଚାଟ୍। ପାହାଳ ଏସ୍ଆଇଙ୍କ ସହ କଣ ହୋଇଥିଲେ କଥା? ହଁ ଆଜ୍ଞା, ଏସ୍ଆଇ ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଖୋଲୁଛି ଏବେ ଗୋଟେ ପରେ ଗୋଟେ ଗୁମର। ବିୟୁଟି ମରି ନାହାନ୍ତି, ବରଂ ତାଙ୍କୁ ମାରି ଦିଆଯାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ଏମିତିକି ବିୟୁଟି ଭଳି ଜଣେ ଦକ୍ଷ, ସ୍ପଷ୍ଟ ଓ ଦୃଢ଼ ମନା ଝିଅ କେବେ ବି ନିଜ ଜୀବନ ହାରିପାରେନି। ଏହା ପଛରେ ଏକ ବଡ଼ ଷଡଯନ୍ତ୍ର ଥିବାର କହିଛନ୍ତି ଏବେ ମାମୁଁ। ଯେ ମାମଲାରେ ସ୍କାନର ଭିତରେ ରହିଛନ୍ତି ଜଣେ ପୋଲିସ ଅଧିକାରୀ। ପାହାଳ ଏସ୍ଆଇଙ୍କ ସହ ପାହାଳ ଅଧିକାରୀଙ୍କୁ ଅଧିକ ପଚରାଉଚରା କରୁଛି ଏବେ ଚାଉଳିଆଗଞ୍ଜ ପୋଲିସ, ଯେଉଁଥିରେ ପାହାଳ ଏସ୍ଆଇଙ୍କର ଦୁଇଟି ଫୋନକୁ ବି ଜବତ କରାଯାଇଛି। ଏସ୍ଆଇଙ୍କ ସହ କଣ କଥା ହୋଇଥିଲେ ବିୟୁଟି ଏବଂ ହ୍ୱାଟ୍ସଆପ୍ ଚାଟ୍ ଏବେ ଖୋଲିବ ସବୁ ଗୁମର। କେଉଁ କେଉଁ ବିଷୟରେ ଏସ୍ଆଇଙ୍କ ସହ ବିୟୁଟି କଥା ହୋଇଥିଲେ, ଏମିତିକି କେଉଁ କାରଣ ନେଇ ଚାପରେ ଥିଲେ, ହ୍ୱାଟ୍ସଆପ୍ ଚାଟିଂ ଠାରୁ ଆରମ୍ଭ କରି କଲ୍ ଡିଟେଲ୍ସ ମଧ୍ୟ ରେକର୍ଡ କରାଯିବ। ଯେଉଁ ତଥ୍ୟ ସବୁ ଡିଲେଟ୍ କରାଯାଇଥିବ, ସେ ସବୁକୁ ମଧ୍ୟ ରିକଭରି କରିବ ଏବେ ପୋଲିସ। କାରଣ ବିୟୁଟିଙ୍କର କୌଣସି ବି ପାରିବାରିକ ସମସ୍ୟା ନଥିଲା, ସ୍ୱାମୀଙ୍କ ସହ ଭଲ ସମ୍ପର୍କ ଥିଲା, ଯାହାକୁ ନେଇ ଖୋଦ୍ ଗଣମାଧ୍ୟମ ଆଗରେ କହିଛନ୍ତି ସ୍ୱାମୀ ସମୀର। ସେପଟେ ଝିଅ ବିୟୁଟି ମାନସିକ ସ୍ତରରେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, ସେ କଦାପି ନିଜ ଜୀବନ ହାରିପାରିବ ନାହିଁ ବୋଲି କହିଛନ୍ତି ବିୟୁଟି ମହାନ୍ତିଙ୍କ ବାପା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଗଣ୍ଡଗୋଳ ବା ବିବାଦ ନଥିଲା, ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା। ତେବେ ତାଙ୍କ ମୃତ୍ୟୁ ପଛରେ ପାରିବାରିକ ସମସ୍ୟା ନଥିବା ବେଳେ ବୃତ୍ତିଗତ ସମସ୍ୟା ଥିବାର ନେଇ ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ, ଯେଉଁଥିରେ ବିୟୁଟିଙ୍କ ମାମୁଁ ପ୍ରତାପ ମହାନ୍ତି ମଧ୍ୟ ଏକ ବଡ଼ ଖୁଲାସା କରିଛନ୍ତି। ସେଥିରେ ସେ କହିଛନ୍ତି, ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିହାତି ଆବଶ୍ୟକ, ତେବେ ଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଶୁକ୍ରବାର ରାତିରେ ବିୟୁଟି କାହା ସହ ଫୋନ କଲ୍ ଓ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଥିଲେ? ଯଦି କୌଣସି ଡାଟା ଡିଲିଟ୍ କରାଯାଇଛି, ତେବେ ତାହାକୁ ମଧ୍ୟ ରିଟ୍ରାଇଭ୍ କରାଯାଉଛି, ଯେଉଁଥିରେ ପୋଲିସ ନିଜ ସ୍କାନର ଭିତରକୁ ଜଣେ ପୋଲିସ ଅଫିସରଙ୍କୁ ଆଣିଛି। ପାଳ ଏସ୍ଆଇଙ୍କର ଦୁଇଟି ଫୋନକୁ ଜବତ କରି ତାଙ୍କୁ ଅଧିକ ପଚରାଉଚରା ଜାରି କରିଛି। କେଉଁ କାମ ଓ କେଉଁ କଥାକୁ ନେଇ ମାନସିକ ଚାପରେ ରହିଥିଲେ ବିୟୁଟି, ଯେଉଁ କଥା ନା ସେ ନିଜ ସ୍ୱାମୀଙ୍କୁ କହିଥିଲେ ନା କୌଣସି ପରିବାର ବର୍ଗଙ୍କୁ। ସେପଟେ ପୋଲିସ ଷ୍ଟେସନର ସିସିଟିଭି ଫୁଟେଜ ସହ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ ହେଉଛି। Bureau report, Odisha Bhaskar.